ଆଜି ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ। ସନ୍ଧ୍ୟାରେ ପୁରୀ ଯାଇ ମହାପ୍ରଭୁଙ୍କ କରିବେ ଦର୍ଶନ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ପୁରୀରେ ପହଞ୍ଚିଲେ 5ଟି ସଚିବ, ସମସ୍ତ ବ୍ୟବସ୍ଥାର କଲେ ଅନୁଧ୍ୟାନ। ସେପଟେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ନବରଙ୍ଗପୁର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓଲଟିଲା ଇଲେକ୍ସନ ଡ୍ୟୁଟିରେ ଯାଉଥିବା ସୁରକ୍ଷାକର୍ମୀଙ୍କ ବସ୍। 3 ମୃତ, 28 ଆହତ। ଢେଙ୍କାନାଳ ଜିଲ୍ଲା କମଗରା ନିକଟ ବ୍ରାହ୍ମଣୀ ନଦୀରେ ଖସିଲା ଟ୍ରେଲର, ଜଣେ ମୃତ, ଜଣେ ଗୁରୁତର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ମତଦାନ। 171ଟି ଜିଲ୍ଲା ପରିଷଦ ଜୋନ୍ ଓ 1382ଟି ପଞ୍ଚାୟତରେ ହେବ ନିର୍ବାଚନ। ନିର୍ବାଚନ କମିଶନଙ୍କ ତାଗିଦ, କାମ କଲାନି ଡିଜିଙ୍କ ଆଶ୍ୱାସନା। ପୁଣି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ନିର୍ବାଚନୀ ହିଂସା। ରାଜ୍ୟର ସହରାଞ୍ଚଳରୁ ହଟିଲା ନାଇଟ୍ କର୍ଫ୍ୟୁ। ଅତିରିକ୍ତ କଟକଣା ହଟାଇବା ପାଇଁ କେନ୍ଦ୍ରର ଚିଠି ପରେ କୋହଳ ହେଲା କଟକଣା। ସେପଟେ ଖୁସି ବ୍ୟକ୍ତ କଲେ ଯାତ୍ରା କଳାକାର। ଚର୍ଚ୍ଚାରେ ଅକ୍ଷୟ କୁମାରଙ୍କ ନୂଆ ଲୁକ୍। ବଲିଉଡର ନୂଆ ଗ୍ୟାଙ୍ଗଷ୍ଟାରଙ୍କ ପ୍ରଥମ ଝଲକ। ଆଗାମୀ ଫିଲ୍ମ ବଚ୍ଚନ ପାଣ୍ଡେର ନୂଆ ଟ୍ରେଲରରେ ରହିଛି ଅକ୍ଷୟଙ୍କ ଦମଦାର ଡାୟଲଗ ସହ ଭିନ୍ନ ଲୁକ୍। ଶନିବାର ଓ ରବିବାର ବର୍ଷା ସମ୍ଭାବନା। 2 ଦିନ ପରେ ସାମାନ୍ୟ ବଢ଼ିବ ଶୀତ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ରୋମାଞ୍ଚକ ମୁକାବିଲାରେ ବାଜି ମାରିଲା ଭାରତ। ୱେଷ୍ଟଇଣ୍ଡିଜକୁ 8 ରନରେ ହରାଇଲା ରୋହିତ ବାହିନୀ। ମ୍ୟାଚ୍ ଜିତିବା ସହ ସିରିଜ୍ ହାତେଇଲା ଟିମ୍ ଇଣ୍ଡିଆ।